ହେଇଗଲାଣି 6ଟା। ଗାଧୋଇକି ଆସିଲି ଏବେ, ଆସିକି ଯାଉଛି ପୂଜା କରିବି। ପୂଜା କରିବି, ପୁଣି ରୋଷେଇବାସ ବି ହେବ। ପୁଣି ଆଜି ଅଛି ବି କେନ୍ଦ୍ରାପଡ଼ା ଯିବାର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। କେତେଟା ଛୁଇଁ ପାରିଲା କଦଳୀ?
ଅଛି କଦଳୀ, ସେ କାଦୁଅ ପୁରା ସେଠି।
ପାରି ହଉନି?
ପାରିବୁନି, ଗୋଡ଼ ପୁରା ଗଳିବ।
ବାପା ଆସିପାରିବେ? ଏଠି କଦଳୀ ହେଇଛି। କାଦୁଅ ବୋଲି କାମ ହେଉଥିଲା, କାଦୁଅ ଯଦି ଯାଇ ହେଉନି। ବାପା ଆସିଲେ ପାରିବେ, ନହେଲେ ସେ ଯେଉଁ ଭାଇ ଆସିବେ କାମ କରିବା ଲାଗି, ତାଙ୍କୁ କହିଲେ ପାରିଦେବେ କଦଳୀ। ପିଜୁଳି ବି ହେଇଗଲାଣି, କେତେ ଗୁଡ଼ା ପାଚି ଯାଇଛି। ଏତିକ ଛୁଇଁ ଆଣିଲେ, କାହିଁକିନା ଛୁଇଁ ଜୋର ହେଇଛି ବୋଲି ଗଛରେ ବୁଢ଼ା ହେଇଯିବ ବୋଲି ଖାଲି ଖିଆ ହେଉଛି ସଜନା ଛୁଇଁ। ଅଛି ବି ଦୁଇଟା। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। 8:30 ହେଇଗଲାଣି। ଏଠି ପିଠା କରୁଛି, ଏଠି ଭଜା ହେଇଗଲା, ଏଠି ଅଣ୍ଡା ବି ସିଝା ବସେଇଛି, ହେଇଗଲାଣି। ତାଙ୍କୁ ଖାଇବାକୁ ଦେଇଦେଇ ଭାତଟା ବସେଇଦେବି। ଏଠି ଡାଲି ବି ସିଝେଇକି ରଖିଦେଇଛି। ଏବେ ଯିବି ଯେଉଁ ଇଏ ଦେବା, ଏବେ ଭାତଟା ବସେଇଦେବି, ଯିବୁ କେନ୍ଦ୍ରାପଡ଼ା। ମୁଁ ଯାଇକି ଆଗକୁ ଦେଖାଉଛି। ଗଲେ ମମି? ସିଏ ଘରେ ଅଛନ୍ତି। ଆମେ ଏବେ ଚାଲିଲୁ କେନ୍ଦ୍ରାପଡ଼ା। ଏବେ ସରିଗଲା, ଆମେ ଚାଲିଲୁ ଘରକୁ। ପୁଣି ଆସିବୁ କାଲି। କାଲି ବୋଧେ ରହୁନାହାନ୍ତି ନା କ'ଣ କହିଲେ? ଆଉ ଜଣେ କହୁଥିଲେ 2 ଦିନ ରହିବେନି ନା କ'ଣ ବୋଲିକି। ତମକୁ କିଛି କହିନାହାନ୍ତି ତ? ମୁଁ ଯାଉଛି।
ଚିକେନ୍ ନେଇଯିବା, ତାପରେ ତରକାରୀ ହେବ। ପହଞ୍ଚିଗଲୁ। ଏବେ ଯାଉଛି ପାଣି କରିକି ଦେବି ସେମାନଙ୍କୁ ପିଇବା ଲାଗି। ତାପରେ ମସଲା ବାଟିବି। ମସଲା ବାଟିନି। ଅଦା ରସୁଣ ମମି ରଖିଛନ୍ତି ବାଟିବା ପାଇଁ। ମସଲା ବାଟିକି ଦେଇଦେବା। ମମି, ଜିରା ପକେଇବି ନା? ଏଠି ଆଳୁ ଭାଜିକି ରଖିଛନ୍ତି। ମସଲା ବାଟିକି ଦେଇଦେବା। ମସଲା ବାଟିକି ଥୋଇଦେଲି। ମମି ଏଠି ପିଆଜ କାଟୁଛନ୍ତି, ଆଳୁ ଭାଜିକି ରଖିଦେଲେ ଚିକେନ୍ ତରକାରୀ ହେବ। ଲେମ୍ବୁ ସର୍ବତ କରିବି, ତା ପାଇଁ ନେଇଛି ଟିକେ ଅଦା, ପୋଦିନା ପତ୍ର ଆଉ ହେଉଛି କଳା ଲୁଣ। ଚିନି ବି ଏଥିରେ ପକେଇଥାନ୍ତି, କିନ୍ତୁ ମମିଙ୍କର ଡାଇବେଟିସ୍ ତ ଖାଇବେନି, ସେଥିଲାଗି କଳା ଲୁଣ ନେଲି ଏଠି। ଆଉ ତା ପାଇଁ ଲେମ୍ବୁ ନେଇଛି, 2 ଖଣ୍ଡ ଲେମ୍ବୁ। ଚିନିଟା ପଛରେ ପକେଇଦେବି। ଦେଖନ୍ତୁ ମୁଁ କେମିତି ବନଉଛି ଆକୁ। ଗ୍ରାଇଣ୍ଡିଙ୍ଗ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି ଅଦା, ପୋଦିନା ପତ୍ର, କଳା ଲୁଣକୁ। ଆକୁ ଚାଲନ୍ତୁ ଟିକେ ଟିକେ ଛାଣିଦେବା। ପାଣି ଦେଇଦେବା। ଏଥିରେ ଲେମ୍ବୁ ଟିକେ ଟିକେ ଚିପୁଡ଼ି ଦେବା। ଏଇଠି ଲେମ୍ବୁ ଚିପୁଡ଼ି ଦେଇକି ଏଥିରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଏଥିରେ ବି ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁର ମଞ୍ଜି କାଢ଼ିକି ଚିପୁଡ଼ିବି। ଏଥିରେ ଟିକେ ମୁଁ ଏଠି କିଛି ସ୍ପ୍ରାଇଟ୍ ନେଇଛି, ଏଥିରେ କିଛି କିଛି ସ୍ପ୍ରାଇଟ୍ ଦେଇଦେବା। ଏଇଟାରେ ଦେବାନି, ଏଇଟା ସୁଗାର ଫ୍ରି ଅଛି। ଏଇ ଦୁଇଟାରେ ଦେଲି, ଏଇଟା ଦେଲିନି, ଏଇଟା ମମିଙ୍କର। ଭଲକି ଗୋଳେଇ ଦେବା। ଏଥିରେ ଆଉ କିଛି ଲୁଣ ଦେଇଦେବା। ଆପଣ ଚାଖିକି ଲୁଣ ଦେବେ, ନହେଲେ ଲୁଣିଆ ହେଇଯିବ। ଏଥିରେ ମୋତେ ମିଠା ଠିକ୍ ଲାଗୁଛି ସ୍ପ୍ରାଇଟ୍ ଦେଇଦେଲା ପରେ। ଦେଖିବେ, ମିଠା ଯଦି ନହେବ ତାହେଲେ ଚିନି ପକାଇଦେବେ। ଏଇଟା ସୁଗାର ଫ୍ରି ବୋଲି ଏବେ ଟିକେ ଅଧିକ ଲୁଣ ପକାଉଛି ଆଉ ଲେମ୍ବୁ ପକାଉଛି। ରେଡ଼ି ହେଇଗଲା ଆମର। ଆଗେ ଜଲଜିରା ପକାଇ ପାରିବେ, ମୋ ପାଖରେ ଜଲଜିରା ନଥିଲା, ସରିଯାଇଛି। ଛୋଟ ପାଉଚ୍ ବାଲା ଜଲଜିରା, ମୋ ପାଖରେ ଜଲଜିରା ସରିଯାଇଛି। ରେଡ଼ି ଆମ ପୋଦିନା ଲସି।
ଯାଉଛନ୍ତି କଚଡ଼ା ପକେଇବାକୁ। ବହୁତ ଗୁଡ଼ାଏ ଥିଲା, ମୁଁ ନେଇଯାଇଥାନ୍ତି ପକେଇବାକୁ, କିନ୍ତୁ ପୁଅ ହେଇଥିଲା ବୋଲି ନେଇପାରିବିନି, ନେଇଗଲେ ସେ ପକେଇବାକୁ। ଏବେ ଖାଇବା ପିଇବା ସରିଗଲା, ଆସିଲୁ ଶୋଇବାକୁ, ଶୋଇବୁ। ଆଜି ବି ବହୁତ ଥକି ଯାଇଛୁ। ଆଜି ବି ଯାଇଥିଲୁ, ପୁଣି ଆସିଲା ବେଳକୁ ଟାଇମ୍ ଲାଗିଲା। ଆସି ରୋଷେଇ ଫୋଷେଇ କାମ ବି ଚାଲିଛି। ଯାଉଛୁ ବି ଶୋଇବୁ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର ବି କରନ୍ତୁ। ଜୟ ଜଗନ୍ନାଥ।